ଆଜି ଯେଉଁ ଆମ ପ୍ରେସ୍ ମିଟ୍ ଅଛି, ଆପଣମାନେ ଜାଣିଛନ୍ତି ପାଟବା ଥାନାର ଗୋଟେ ଏଟିଏମ୍କୁ କଟିଂ କରିକି ନେଇଯାଇଥିଲେ। ପାଞ୍ଚ ଜଣ ଲୋକ ଇନଭଲ୍ଭ ଥିଲେ। ସେମାନେ ପାଞ୍ଚ ଜଣ ଭିତରୁ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କରୁଛୁ। ସେ ଚୋରିରେ ଯେଉଁ ଆମର ଦୁଇଟା ଗାଡ଼ି ୟୁଜ୍ ହେଇଥିଲା, ଗୋଟେ ସ୍ୱିଫ୍ଟ ଡିଜାୟାର ଆଉ ଗୋଟେ କ୍ରେଟା କାର୍, ଦୁଇଟା ଯାକ ଗାଡ଼ି ସିଜ୍ କରାହେଇଛି। ତା ସହିତ ତାଙ୍କର ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟ ଆଉ କିଛି ଟଙ୍କା ପଇସା ସିଜ୍ କରାହେଇଛି। The investigation is continuing. ବାକି ଯେଉଁ ଏଇ ଚୋରିରେ ଯେଉଁ ଇନଭଲ୍ଭ ଅଛନ୍ତି, ସେମାନଙ୍କର ଖବର କାଢ଼ିକି ସେମାନଙ୍କୁ ଆରେଷ୍ଟ କରାହେବ।
ସାର୍, ଘଟଣାରେ କେତେ ଟଙ୍କା ଖଣ୍ଡେ ଲୁଟ୍ ହେଇଥିଲା ସାର୍? ବର୍ତ୍ତମାନ ରିକଭରି କେତେ ହେଇଛି? ଅପରାଧୀମାନେ କୋର୍ଟରେ ଥିଲେ, ଆଗରୁ କ'ଣ ରେକର୍ଡ ଅଛି ସାର୍ ପୋଲିସର?
ଯେଉଁ ତାଙ୍କର CMS in-charge ଥିଲେ, ସେ କିଛି ସ୍ପଷ୍ଟ କରିକି ଦେଇନାହାନ୍ତି କି କେତେ ଟଙ୍କା ଲୁଟ୍ ହେଇଥିଲା। ତାଙ୍କର ଏଫଆଇଆର୍ରେ କିଛି ସ୍ପଷ୍ଟ ନଥିଲା। କିନ୍ତୁ ତାଙ୍କର ଓରାଲ ହିସାବରେ ଆବାଉଟ୍ 30 ଲାକ୍ସ ଟଙ୍କା ଯାଇଥିଲା। ଏବେ ଯାଇ ପାଖାପାଖି 6000 କେବଲ୍ ରିକଭର ହେଇଛି ସେମାନେ ଠାରୁ। ଆଉ ଯେହେତୁ ତିନି ଜଣ ଏବେ ଫରାର ଅଛନ୍ତି, ସେମାନଙ୍କୁ ଧରିକରି ଆମେ ରିକଭରି ଚେଷ୍ଟା କରିବୁ।
ଦେଖିବା ଯେଉଁ ଅପରାଧୀମାନେ ଅଛନ୍ତି, ଓଡ଼ିଶା ବାହାରୁ ଯେଉଁ ଛତିଶଗଡ଼ର ବିଲଙ୍ଗ, ରାୟପୁର କରୁଛନ୍ତି, ଏମାନେ ବିଭିନ୍ନ ସମୟରେ ଏମିତି କଥା, କିଛି ରେକର୍ଡ ସାର୍?
ସେମାନଙ୍କର କ୍ରିମିନାଲ ରେକର୍ଡ ଅଛି। ସେ ପୁରା କ୍ରିମିନାଲ, ପ୍ରଫେସନାଲ କ୍ରିମିନାଲ ଅଛନ୍ତି। ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ସବୁ ଷ୍ଟେଟ୍ରୁ ମାଗିକରି ଆମେ ଇନଭେଷ୍ଟିଗେସନରେ ଡିଲ୍ କରିବୁ।